ତୁ ଦେଖୁଛୁ ତ, ତୋରି ପୁଅ, ତୋ ପୁଅ ପରା ତତେ ଭୁଲ ବୁଝୁଛି। ତୁ କିଛି କହ ଅପା, କହ ଅପା, ପ୍ଲିଜ କିଛି କହ, ସତ କଥା କହିଦେ ଅପା।
ହଁ ଦିବ୍ୟ, ବିକି ଯାହା କହୁଛି ଠିକ କହୁଛି। ଯେତେବେଳେ ଦୃଷ୍ଟିକୁ ଓଟିକୁ ନିଆଯାଉଥିଲା, ମୁଁ ସେତେବେଳେ ତୋ ବାପାଙ୍କ କ୍ୟାବିନକୁ ଯାଇଥିଲି। ଆଉ ମୁଁ ସେତେବେଳେ ଦେଖିଲି ଯେ ତୋ ବାପାଙ୍କର ନିଶ୍ୱାସ ପୁରାପୁରି ବନ୍ଦ ହେଇଯାଇଛି।
ନାଇଁ ମା, ନାଇଁ ମା, ଆପଣ ବାପାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, କାହିଁକି ନା ମୁଁ ଦିବ୍ୟ ବାବୁଙ୍କୁ ଏତେ କଷ୍ଟ ପାଇବାର ଦେଖିପାରିବିନି, ଦେଖିପାରିବିନି। ଆଉ ବାପା ଚାଲିଗଲେ, ବାପା ଚାଲିଗଲେ ତ ସେ ପୁରା ଭାଙ୍ଗି ପଡ଼ିବେ, ଭାଙ୍ଗି ପଡ଼ିବେ। ସେଥିପାଇଁ ଏବେ ବାପାଙ୍କ ଜାଗାରେ ମୁଁ ଆପଣଙ୍କ ସହ ଯିବା ପାଇଁ ପ୍ରସ୍ତୁତ ଅଛି। ଆପଣଙ୍କ ଜାଗାରେ ଏବେ ମୁଁ ମାଙ୍କ ସହ ଯିବି, ମୁଁ।
ତାମାନେ ବାପା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ, ତାଙ୍କର ନିଶ୍ୱାସ ବନ୍ଦ ହେଇଯାଇଥିଲା, ଆଉ ତାପରେ ସେ ବଞ୍ଚିଗଲେ। ଆଉ ଏସବୁ କେବଳ ସମ୍ଭବ ହେଇପାରିଛି ଦୃଷ୍ଟିଙ୍କ ପାଇଁ। ଦୃଷ୍ଟି ତାଙ୍କ ଜୀବନକୁ ବାଜି ଲଗେଇ ବାପାଙ୍କ ଜୀବନକୁ ଫେରେଇ ଆଣିଲେ। କେବଳ ଦୃଷ୍ଟିଙ୍କ ପାଇଁ ବାପା ପୁଣି ଥରେ ତାଙ୍କ ଜୀବନ ଫେରି ପାଇଛନ୍ତି। କେବଳ ଦୃଷ୍ଟିଙ୍କ ପାଇଁ ଆମ ପରିବାର ଉପରୁ ବହୁତ ବଡ଼ ବିପଦ ଟଳି ଯାଇଛି।
ସେଥିପାଇଁ ପରା ମୁଁ କହେ ମୋ ସାଙ୍ଗ ସବୁଠୁ ଭଲ, ପୁରା ନମ୍ବର 1।
ହେ ପ୍ରଭୁ, ଦୃଷ୍ଟି ପାଇଁ ଆଜି ମୋ ପୁଅକୁ ମୁଁ ଫେରି ପାଇଛି, ତାକୁ କୋଟି ପରମାୟ ଦିଅ ପ୍ରଭୁ, ତାକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଅ।
ତମେ ଭାବିପାରୁଛ ଜେଜେମା, ଯଦି ଦୃଷ୍ଟି ନିଜ ଜୀବନ ନେବାକୁ ଚେଷ୍ଟା କରିନଥାନ୍ତେ ତାହେଲେ ମା ବାପାଙ୍କୁ ନେଇକି ଚାଲି ଯାଇଥାନ୍ତେ। ଦୃଷ୍ଟି ହିଁ ବାପାଙ୍କୁ ବଞ୍ଚେଇଛନ୍ତି। ଦୃଷ୍ଟି ଟିକେ ବି ନିଜ ଜୀବନ କଥା ଚିନ୍ତା ନ କରି ବାପାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ମା। ସତରେ ଦୃଷ୍ଟି ବହୁତ ମହାନ।
ଦିବ୍ୟ, ତୋ ମୁହଁରୁ ଦୃଷ୍ଟି କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ଯା ହଉ, ଏତେ ଦିନ ପରେ ତୁ ଦୃଷ୍ଟିର ମହତ୍ଵକୁ ବୁଝିପାରିଲୁ। ସେଇଟା ହିଁ ହେଉଛି ମୋ ପାଇଁ ବଡ଼ କଥା। ସେତେବେଳେ ଦୃଷ୍ଟି ବିଷୟରେ ମୁଁ ତୋତେ କେତେ କଥା ବୁଝେଇଛି, ହେଲେ ତୁ ମୋ କଥା ଟିକେ ବି ଶୁଣିଲୁନି। କିନ୍ତୁ ମୁଁ ଜାଣିଥିଲି ଦିନ ଆସିବ ତୁ ଦୃଷ୍ଟିକୁ ନିଶ୍ଚୟ ବୁଝିପାରିବୁ। କାହିଁକି ନା ଦୃଷ୍ଟି ସେମିତିକା ଝିଅଟିଏ ଯିଏ ଅନ୍ୟମାନଙ୍କ ପାଇଁ ତ୍ୟାଗ କରିବା ପାଇଁ ହିଁ ଜନ୍ମ ନେଇଛି। ଗୋଟେ କଥା ଜାଣିଛୁ ଦିବ୍ୟ, ମୋ ମା ମୋତେ ଗୋଟେ କଥା କହିଥିଲା ଯେ ଝିଅମାନେ ସାରା ଦୁନିଆର ବୋଝକୁ କାନ୍ଧରେ ବୋହିବା ପାଇଁ ହିଁ ଜନ୍ମ ନେଇଥାନ୍ତି। ଆଉ ସେ ଯୋଉଠିକି ବି ଯାଆନ୍ତୁ ନା କାହିଁକି, ସେ ନିଜର ଗୋଟେ ସଂସାର ଗଢ଼ି ଦିଅନ୍ତି। ଆମେମାନେ ବି ଝିଅ, ଆମେମାନେ ବି ସଂସାର ଗଢ଼ିଛୁ, ହେଲେ ଆମ ଭିତରେ ଆଉ ଦୃଷ୍ଟି ଭିତରେ ଫରକ କ'ଣ ଜାଣିଛୁ ଦିବ୍ୟ? ଆମ ସଂସାରଟା ବହୁତ ଛୋଟ, ହେଲେ ଦୃଷ୍ଟି ସେ କୌଣସି ପରିସ୍ଥିତିରେ ବି ହାର ମାନେନି।
ସେ ଅନ୍ୟମାନଙ୍କ ପାଇଁ ତ୍ୟାଗ କରିବା ଶିଖିଛି, ବାସ୍, ଆଉ ସେ କିଛି ଜାଣିନି। ମୋହ ମାୟା ଏସବୁଠାରୁ ସେ ବହୁତ ଉପରେ। ବହୁତ ବଡ଼ ହୃଦୟ ତାର, ବହୁତ ବଡ଼ ହୃଦୟ।
ହେଲେ ଏଇଟା କେମିତି ସମ୍ଭବ ହେଇପାରିବ ଖୁଡ଼ି? ଜଣଙ୍କ ନିଶ୍ୱାସ ବନ୍ଦ ହେଇସାରିଲା ପରେ ସେ ପୁଣି ଥରେ କେମିତି ବଞ୍ଚିପାରିବେ? ସତରେ କ'ଣ ଦୃଷ୍ଟିଙ୍କ ସମର୍ପଣରେ ଏତେ ଶକ୍ତି ଅଛି ଯେ ସେ ଗୋଟେ ଅସମ୍ଭବକୁ ସମ୍ଭବ କରିଦେଲେ?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।